ରାସ୍ତାରେ କ୍ୟାପ୍ଟେନ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା, 7 ଅଭିଯୁକ୍ତ କୋର୍ଟ ଚାଲାଣ, ମୋବାଇଲ ଜବତ। ଅତିରିକ୍ତ ଡିସିପି କୃଷ୍ଣ ପ୍ରସାଦ ଦାସଙ୍କ ସୂଚନା। ନିଲମ୍ବିତ ପୁଲିସ ଅଧିକାରୀଙ୍କୁ ଜେରା ପରେ ଏଡିଜିଙ୍କୁ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟ ଦିଗକୁ ନେଇ ବି ଚାଲିଛି ତଦନ୍ତ। ସେପଟେ 120 ବାଟାଲିୟନରେ କ୍ୟାପ୍ଟେନ ଓ ବାନ୍ଧବୀଙ୍କୁ ପଚରାଉଚରା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୁଣି ନବୀନଙ୍କ ଉଦ୍ବେଗ। କେନ୍ଦ୍ରାପଡ଼ା ଓ ଗଜପତି ଜିଲ୍ଲାର ପଦାଧିକାରୀ ବୈଠକରେ ସରକାରଙ୍କୁ କଡ଼ା ସମାଲୋଚନା। ଥାନାରେ ଅସୁରକ୍ଷିତ ମହିଳା, ମାଡ଼ ଖାଉଛନ୍ତି ରାଜଭବନ କର୍ମଚାରୀ। ଆଇନ ଶୃଙ୍ଖଳା ଥିବା ପରି ହେଉନାହିଁ ଅନୁଭବ। କହିଲେ 24 ବର୍ଷ ସରକାରର ସଫଳତା, ବିଜେପିର ଧୋକା ବାବଦରେ ଲୋକଙ୍କୁ ସଚେତନ କରିବାକୁ ଆହ୍ୱାନ। ଅସ୍ଥାୟୀ ପୋଲରେ ଅସୁରକ୍ଷିତ ଯାତ୍ରା, କେତେବେଳେ ବି ଘଟିପାରେ ବଡ଼ ଦୁର୍ଘଟଣା। ଉଦଳା କଇଁସାରୀଠାରେ ହଠାତ୍ ଦବିଲା ଜାମୁଘାଟ ପୋଲ। ଯାତାୟାତ ପାଇଁ ନିର୍ମାଣ ହୋଇଥିଲା ଅସ୍ଥାୟୀ ପୋଲ। ଦେଓ ନଦୀ ଭିତରେ ଗୋଟିଏ ହୋମ୍ ପାଇପ୍ ପକାଇଲେ ପୋଲ ହୋଇଥିଲା ତିଆରି। ଏନେଇ ସ୍ଥିତି ବିଗିଡ଼ିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ମହାସ୍କାମ, ସୁନ୍ଦରଗଡ଼ରେ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଠକେଇ। ସାଧାରଣ ବର୍ଗର 55 ଜଣ ଛାତ୍ରଛାତ୍ରୀଙ୍କୁ ଅନୁସୂଚିତ ଜାତି ଏବଂ ଜନଜାତି ଦେଖାଇ ଲୁଟିଲେ ଟଙ୍କା। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଏସ୍ଟି ପିଲାଙ୍କୁ 3000, ଏସ୍ଟି ପିଲାଙ୍କୁ ମିଳିଛି 7000 ଟଙ୍କା। ସାଇବର କ୍ରାଇମ୍ ନା ଯୋଜନାବଦ୍ଧ ଦୁର୍ନୀତି ବୋଲି ଉଠିଲା ପ୍ରଶ୍ନ। ଗଛରେ ବାନ୍ଧି ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଅଭିଯୋଗ। ବାଲେଶ୍ୱରରେ ବର୍ବର ଚିତ୍ର। ଗୁରୁତର ଅବସ୍ଥାରେ ମହିଳା ଡାକ୍ତରଖାନାରେ ଭର୍ତ୍ତି। ସିଂଲା ଥାନା ମହାପଦା ଅଙ୍ଗନବାଡି କେନ୍ଦ୍ରରେ ଘଟଣା। ଥାନାରେ ମାମଲା ରୁଜୁ। ସାମାନ୍ୟ ବଚସାକୁ ନେଇ ଗଣ୍ଡଗୋଳ ପରେ ହୋଇଥିଲା ମାରପିଟ। ସୁବର୍ଣ୍ଣରେଖା ନଦୀରେ କମିଛି ଜଳସ୍ତର, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳଘେରରେ ହଜାର ହଜାର ହେକ୍ଟର ଚାଷ ଜମି। ଭୋଗରାଇ, ବସ୍ତା, ବାଲିଆପାଳ ଓ ଜଳେଶ୍ୱର ବ୍ଲକ ଅଧିକ ପ୍ରଭାବିତ। ଧାନ ଚାଷ ନଷ୍ଟ। 6 ଦିନ ଧରି ଜମିରେ ଲହଡ଼ି ମାରୁଥିଲା ପାଣି। ରେଢ଼ାଖୋଲରେ ମନ୍ତ୍ରୀଙ୍କ ସରକାରୀ ସମୀକ୍ଷା ବୈଠକରେ ଅଲୋଡ଼ା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନ ଡାକିବାରୁ ଅସନ୍ତୋଷ ପ୍ରତିକ୍ରିୟା ରଖିଲେ ସ୍ଥାନୀୟ ବିଧାୟକଙ୍କ ସମେତ ଜନସାଧାରଣ। ଉନ୍ନତିମୂଳକ କାମର ହେଉଥିଲା ସମୀକ୍ଷା। ସେପଟେ ବିଜେପି ପରାଜିତ ପ୍ରାର୍ଥୀଙ୍କ ପଦ୍ମପୁରର ବିଭିନ୍ନ ବ୍ଲକ ଅଫିସରେ ରିଭ୍ୟୁ ମିଟିଂ, ଅଭିଯୋଗ ଆଣିଲେ ବର୍ଷା ସିଂ ବରିହା। ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ସାଲେପୁର ନାଳିଆମୁହଁ ଜଙ୍ଗଲରୁ ମୃତଦେହ ଉଦ୍ଧାର। ମୃତକ ସ୍ଥାନୀୟ ଅଲିପୁର ଗାଁର ମନୋଜ ସାମଲ ଓ ଜଣେ ଯୁବତୀ। ଆତ୍ମହତ୍ୟା କି ହତ୍ୟା ସ୍ପଷ୍ଟ। ସାଲେପୁର ପୋଲିସର ତଦନ୍ତ। ମନୋଜଙ୍କର ଅଛନ୍ତି ପତ୍ନୀ ଓ 3 ବର୍ଷର ପିଲା। ଅନ୍ୟ ଏକ ଝିଅ ସହ ଆତ୍ମହତ୍ୟା ଘଟଣା ନେଇ ବଢ଼ିଲା ଚର୍ଚ୍ଚା।